ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ମହୁ, ଧୂପ କଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଦଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ ଖୋଲିକି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ।
ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଦେବୀ ପାର୍ବତୀ ହର ହର ମହାଦେବ ଦେବଦେବ ମହାଦେବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ବେଶ ପୂଜା ଅର୍ଚ୍ଚନା, ତପ ଜପ, ଉପାସନା ଆଦି କରିଥିଲେ ଏବଂ ସେଇଭଳି ଭାବେ ଶ୍ରୀ ଜଗନ୍ନାଥ ପରମ୍ପରା ସଂସ୍କୃତିରେ ମଧ୍ୟ ସେଇ ଦୃଶ୍ୟ ଦୃଶ୍ୟମାନ ହେଉଛି, କିଭଳି ଭାବେ ଜଣେ ଭଲ ବର ପାଇବା ପାଇଁ ଏବଂ ସ୍ୱାମୀ ପାଇବା ପାଇଁ ଦେବଦେବ ମହାଦେବଙ୍କୁ ଉପାସନା କରିବା ପାଇଁ ଆସିଛନ୍ତି। ନେତପିଲା ପରମ୍ପରା ଏହା। ଶ୍ରୀ ଜଗନ୍ନାଥ ସେବାୟତ କୂଳର ଝିଅମାନେ, କୁନି କୁନି ଝିଅମାନେ ନେତପିଲା ପରମ୍ପରାରେ ଅବତୀର୍ଣ୍ଣ ହୋଇଥାନ୍ତି। ଦେଖିପାରୁଛନ୍ତି କିଭଳି ଭାବେ ମାର୍କଣ୍ଡେୟ ପୁଷ୍କରିଣୀରେ ଏ ପର୍ବ ପାଳନ କରାଯାଉଛି। ଆପଣଙ୍କ ଆଗରେ ଜଣେ ନେତ ପିଲା ଅଛନ୍ତି, କ'ଣ କହିବା? ତମର ପରିଚୟ ଜାଣିବାକୁ ଚାହିଁବି ଏବଂ କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା କଲ ଏବଂ ଦେବଦେବ ମହାଦେବଙ୍କୁ କ'ଣ ଡାକିଲ, କ'ଣ ମାନସିକ ରଖି ପୂଜା ଅର୍ଚ୍ଚନା କଲ?
ମୁଁ ଭଲ ବର ପାଇବା ପାଇଁ, ଘରରେ ଶାନ୍ତି ରହିବା ପାଇଁ।
କ'ଣ ସବୁ ଗୀତ ଅଛି ସେଇ ଯୋଉ ବଳି ଗୀତଟି?
ବାରେ କହୁଛି ରହ। ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଯେ ଉପରେ ମହୁ, ଧୂପ କଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଦଣୀ, ଟେକି ଧରିଥିଲେ ଶପଥ ଫେଣି, ଅଇନ ଖୋଲିକି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ, ନିଆଁ ଟିକେ ମାଗିଗଲି ନନ୍ଦସୁତ ଘର, ନନ୍ଦମାନେ ବଇଛନ୍ତି ଗମ୍ଭୀରା ଭିତରେ, କି ଆଣ୍ଡି ଧୋଇଲୁ ରାଧା ହାତେ ନାହିଁ କଳା, କି କୁସା ପାରିଛୁ ରାଧା ନାଗେଶ୍ୱରୀ ଫୁଲ, ସେ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ହାତୀ ଦେବୀ ଛାତି ଦେବୀ ଦିଅ ଦେବୀ ଜେମା, ଖଣ୍ଡାରୁ ବାଳକ ଦେବୀ ଦଶ କର କ୍ଷମା, ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀରି ତାଙ୍କ ଷୋଳଟିଙ୍କ ବାଟ, ଷୋଳ।
ଏଇଭଳି ଗୀତ ବୋଲିଲେ ଦେବଦେବ ମହାଦେବଙ୍କ ସମ୍ମୁଖରେ? କ'ଣ ସବୁ ପିନ୍ଧିଛ? କ'ଣ ସବୁ ପିନ୍ଧିଛ?
ପାଜମା, ଘାଗୁଡ଼ି, ଖଡୁ, ଗୋଡ଼ ଖଡୁ, ବାଙ୍କି ବାହାରଲା।
ମୁଣ୍ଡରେ କ'ଣ ପିନ୍ଧିଛ? ମସ୍ତକରେ?
ଅଳକା, ଅଳକା।
ଆଉ ନାକରେ, କାନରେ?
ଡି, ଆଉ ନାକରେ ନାକ ଫୁଲ।
ନାକ ଫୁଲ ଗୁଣା। ଆଉ କାନରେ କୁଣ୍ଡଳ?
ହଁ।
ନାଇଁ, ଆଉ କ'ଣ କହନ୍ତି?
କୁଣ୍ଡଳ ନ ଭେଣ୍ଡି କୁହନ୍ତି।
ଆଉ କାନ ପେଣ୍ଡି କହନ୍ତି। ଆଉ ଯୋଉ ପୁରା ମାଳା?
ସେଟା ମାଳି କୁହନ୍ତି।
କ'ଣ ସବୁ ପୂଜା ଅର୍ଚ୍ଚନାରେ ମାଗିଲ ଦେବଦେବ ମହାଦେବଙ୍କୁ? କାହିଁକି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ?
ଏଇଟା ହରଗୌରୀ, ଭଲ ବରଟିଏ, ଘର ଦ୍ୱାର ଶାନ୍ତି ରହିବା ପାଇଁ ଏଇଟା ପୂଜା ଅର୍ଚ୍ଚନା ହୁଏ।
ହଁ, ଗତ ବର୍ଷ ମଧ୍ୟ ଏଇଭଳି ଭାବେ ତମେ ନେତ
ଆର ବର୍ଷ ବି କରିଥିଲି, ଏ ବର୍ଷ ବି କରିଛି।
ଏମିତି କେତେ ଦିନ ଧରିକି ଏମିତି କରିବ?
3 ଦିନ, ଆଉ ଗୋଟେ ଦିନ ନାହା ବସେଇ ବସିକିରି।
ହଁ, ବସେଇବ। ଆଉ ଗୋଟିଏ ଛୁଆଟିଏ, କୁନି ପିଲାଟିଏ, ସିଏ ମଧ୍ୟ ନେତ ପିଲା ହେଇଛନ୍ତି। କ'ଣ କହିବା? ମନରେ କେତେ ଶାନ୍ତି, କେତେ ଆଶ୍ୱସ୍ତି ଇଏ ଆସେ, ଗୋଟେ ଭାବନା ଆସେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ। କ'ଣ ସବୁ ପୂଜା ଅର୍ଚ୍ଚନା କେମିତି କଲ?
ଗୀତ।
କ'ଣ ବଳି ପୂଜା କଲ? ହଁ, କ'ଣ କଲ, କେମିତି ଗୀତ ବୋଲିଲ?
ବଳିରେ ବଳି ନକର କଲି, କଲ୍ୟାଣ ଦେବୀ ସରୁଚ କୋଳି, ସରୁଚ କୋଳି ଯେ ଉପରେ ମହୁ, ଦୀପକଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି, ହଇନ କଲେ କି ମଇନ କଲେ, ମୁଣ୍ଡ ପୋଛି କରି ସ୍ନାନ କଲେ, ନିଆଁ ଟିକେ ମାଗି ଗଲି ନନ୍ଦସୁତ ଘର, ମାନେ ବଇଛନ୍ତି ଗମ୍ଭୀରା ଭିତର, କି ଆଣ୍ଡି ଧୋଇଲୁ ରାଧା ହାତ ନାହିଁ କଳା, କି ଖୁସା ପାରିଛୁ ରାଧା ନାଗେଶ୍ୱରୀ ଫୁଲ, ସେ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ, ଛାତି ଦେବୀ ଛାତି ଦେବୀ ଦେହ ଦେବୀ ଜମା, ହଣ୍ଡାରୁ ବାଳକ ଦେବୀ ଦଶ କର କ୍ରମା, ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନଟ, ଶୋଇଲା ଗମ୍ଭୀରି ତାଙ୍କ ସରତୀଙ୍କ ବାଟ, ସରତୀଙ୍କ ବାଟ ତାଙ୍କ ସରତୀଙ୍କ ଜଳା ପିଆଡ଼ି ମା।
କ'ଣ କ'ଣ ସବୁ ପିନ୍ଧିଛ?
ସେ ମା ମାନେ ଅଛନ୍ତି, କ'ଣ କହିବା? ଏଇ ଯୋଉ ପରମ୍ପରା, ଏ ପରମ୍ପରା କେତେ ବଳିଷ୍ଠ? ଆପଣ ମଧ୍ୟ ନିଶ୍ଚିତ ପାଖରେ ଏ ପରମ୍ପରାରେ ନେତ ପିଲା ହୋଇଥିବେ, କୁନି ପିଲା ଯେତେବେଳେ ଥିଲେ।
ଆମେ ହେଇଥିଲୁ, ଆମ ମା ମାନେ ବି ହେଇଥିଲେ। ଆମର ତ ପରମ୍ପରା ଅଛି। ଆଉ ଏଇ ନେତ ପଞ୍ଚମୀରେ ତ ନେତ ହେବେ ପିଲାମାନେ। ଆଉ
କ'ଣ ଏଇ ନେତ ପରମ୍ପରାର କ'ଣ ବଳିଷ୍ଠତା ଅଛି? କ'ଣ ପାଇଁ ନେତ ପିଲା ହେଇଥାଏ?
ପାର୍ବତୀକି ତ ପୂଜା କରନ୍ତି। ଈଶ୍ୱର ପାର୍ବତୀକି ପୂଜା କଲେ କହନ୍ତି ଭଲ ବର ପାଆନ୍ତି ଆଉ ଘର ସଂସାର ଆନନ୍ଦରେ କରନ୍ତି ବୋଲି ମା ମାନେ ତ କହନ୍ତି। ସେଇଆ ଶୁଣିଛୁ, ସେଇଆ କରୁଛୁ।
ଇଏ କେତେ ଦିନ ଧରିକିରି କ'ଣ କ'ଣ ସବୁ ଫଳମୂଳ ରଖିକିରି ଏସବୁ ପୂଜା ଅର୍ଚ୍ଚନା କରାଯାଇଥାଏ?
ଏଥିରେ ଜହ୍ନି, ଗୁଆ ଆଉ କମଳା, ନଡ଼ିଆ, ପାଣି କଖାରୁ ଏକୁ ଧରିକିରି ପୂଜା କରାହବ। ପୂଜା 3 ଦିନ ସରିଲେ ଫଳତକ ଗଣେଶଙ୍କ ପାଖରେ ସବୁ ଅଜଡ଼ା ହେଇଯିବ, ନଡ଼ିଆଟା ଭଙ୍ଗା ହବ। ସେଇ ନଡ଼ିଆଟା ଗଲେ ଘରେ ଦଶହରା ଦିନ ତାଙ୍କର ଯାଉ ହେଇକି ପିଲାମାନଙ୍କୁ ଖାଇବାକୁ ଦିଆହବ।
କଖାରୁ ଗୋଟେ ମାନେ ପାଣି କଖାରୁ, ପାଣି କଖାରୁଠୁ କାହିଁକି ପୂଜା ଅର୍ଚ୍ଚନା କରାଯାଇଥାଏ?
ସେଇଟା ପାଣି
ଏଇଟାକୁ ବଳି ରୂପରେ ପୂଜା ଅର୍ଚ୍ଚନା କରାଯାଇଥାଏ କି?
କହିପାରିବିନି ମୁଁ ସେଇଟା। ଖାଲି ଆମର ଫଳ ସାଙ୍ଗରେ ପାଣି କଖାରୁଟା ନିହାତି ଦରକାର। ସେଇଟା ପୂଜା ହବ। ପାଣି କଖାରୁ, ଗୁଆ, ପେଣ୍ଡା ଗୁଆ, ଗୋଟା ଗୁଆ ହବନି, ଗୋଟି ଗୋଟିକିଆ ଗୁଆ ହବନି। ପେଣ୍ଡା ଗୁଆ, 5ଟା ଜହ୍ନି, କମଳା, କାକୁଡ଼ି ଏସବୁ ଭୋଗ ହବ। ଈଶ୍ୱର ପାର୍ବତୀଙ୍କ ନାଁରେ ପାଣି ଛଡ଼ା ହବ। ପାଣି ଛଡ଼ା ହେଇ 3 ଦିନ ଯାକ ଇଏ ଆସି ପୂଜା ହବ। 3 ଦିନ ପରେ ତାଙ୍କ ଚତୁର୍ଥ ଦିନ ନାହା ଭସା ହବ। ନାହା ଭସା ସରିଲେ ପିଲାମାନଙ୍କ ଆନନ୍ଦ ପାଇଁକା ତ।
ସେ ନା ବସାଟି କ'ଣ?
ଆଉ କଣ, ମାର୍କଣ୍ଡ ପୁଷ୍କରଣୀରେ, ଆଉ କୋଉଠି ନାହିଁ।
କୋଉଠି? ମାର୍କଣ୍ଡେୟ ପୁଷ୍କରିଣୀ। ଆଜି ମାର୍କଣ୍ଡେୟ ପୁଷ୍କରିଣୀରେ କେମିତି ଆଜି ପୂଜା ଅର୍ଚ୍ଚନା କଲେ?
ହଁ, ସେମିତି କରୁ।
ମା କହିଲେ କ'ଣ ସବୁ ଆଜି କେମିତି ପୂଜା ଅର୍ଚ୍ଚନା କଲେ? ସେ ପରମ୍ପରାଟି ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ, କେମିତି ମୁରୁଜ କାଟିଲେ, ମୁରୁଜ ଉପରେ ଫଳମୂଳ ରହିଲା ଏବଂ ତା ପୂଜା ଅର୍ଚ୍ଚନା ସବୁ କଲେ। କୁହନ୍ତୁ।
ଏଇଠି ପୂଜା ଏଇତ ଆଜି ମାର୍କଣ୍ଡ ଜଳରେ ପୂଜା ହେବ। ଆଉ ଶିବ ବସିବେ, ଫୁଲ ଚନ୍ଦନ ସିନ୍ଦୁର ଲଗେଇବେ, ଫୁଲ ଦିଆହେବ, ଭୋଗ ଦିଆହେବ, ଧୂପ ଦୀପ ସବୁ ଦିଆହେବ, ପୂଜା ହେବ। ପିଲାମାନେ ଗୀତ ବୋଲିବେ, ଏଠି ବାଟ ପୂଜିବେ, ବାଟ ପୂଜିକିରି ମୁଣ୍ଡିଆ ଦିଅଙ୍କୁ ମୁଣ୍ଡିଆ ମାରିକିରି ପୂଜା ନେବେ।
ଏ ବ୍ରତ କଲେ ଗୋଟେ ଉତ୍ତମ ବର କିମ୍ବା ଉତ୍ତମ ସ୍ୱାମୀ ମିଳିଥାଏ, ଏ ବିଶ୍ୱାସ ରହିଛି।
ହଁ, ସବୁ ହଁ, ଏଇଟା ଭଲ।
ନା, ଏଇଟା ଆମର
ଆମର ଏଇଟା ପରମ୍ପରା ଅଛି। ଏଇଟା ପୂଜା କଲେ ଭଲ ବର ପାଇବେ।
ମା, ଗୋଟେ କଥା, ଆପଣଙ୍କର ଝିଅ ଆପଣଙ୍କ ସେଇ ମାନେ ସେଇ ସେବାୟତ କୂଳରେ ହିଁ ସେ ବିବାହ କରିଥାଏ, ଅନ୍ୟତ୍ର ବିବାହ କରିବ ନାହିଁ। ୟା ଏଇଟା କ'ଣ ପାଇଁ?
ଆମ ତ ସେବାୟତ କୂଳରେ ଯଦି ଏଇଟା ନ କରିବେ, ଆମର ଜାତି ଭାଇ ତାଙ୍କୁ ଗ୍ରହଣ କରିବେ ନାହିଁ, ଯାହାଦ୍ୱାରା ଆମେ ବି ସେବା କରିବେ ନାହିଁ ମନ୍ଦିରରେ। ଆମେ ଯେହେତୁ ପୂଜା ପଣ୍ଡା, ସୁଆର, ମହାସୁଆର, ମେକାପ, ଖୁଣ୍ଟିଆ ସବୁ ଆମେ ଏଇ ଜାତି ମାନଙ୍କରେ ଯିବୁ। ଅନ୍ୟ ଜାତି ଗଲେ ଆମ ଝିଅକୁ ଆଉ କିଏ ମନ୍ଦିରରେ ସେବାରେ ଗ୍ରହଣ କରିବେନି। କାହିଁ ଆମେ ଅନ୍ୟ ଜାତିକି ଆଉ ଦେବୁ?
ମାନେ ଧରନ୍ତୁ ଆପଣଙ୍କର ପୁଅ ଅନ୍ୟ କୋଉ ଜାତିରେ ଝିଅ ବାହା ହେଇଗଲା, ମାନେ ସେ ସେବାରୁ ବନ୍ଦ ହେଇଯିବ,
ବନ୍ଦ ହେଇଗଲା, ତାକୁ ଆଉ ଜାତି ଭାଇ ବି ନେବେନି ନା, ସିଏ ବି ଆଉ ମନ୍ଦିରରେ ସେବା କରିପାରିବନି। ତେଣୁକରି ଆମେ ଯେତେ ଝିଅ ପଳେଇଲେ ଚଳିବ, କିନ୍ତୁ ବୋହୂଟିଏ ଆସିଲେ ଆଉ ଚଳିବନି।
ଯଦି ଝିଅଟି ଅନ୍ୟତ୍ର ଇଏ ହେଲା।
ପୁଅ ଯଦି ଗୋଟେ ଅନ୍ୟ ଜାତିରୁ ନେଇ ଆଇଲା, ସିଏ ଆଉ ଘରେ ବି ଆମର କିଛି କରିପାରିବନି। ତାର ସେ ରୋଷେଇ କଲା, ତାର ସେ ଖାଇଲା, ମନ୍ଦିରକୁ ଯାଇପାରିବନି।
ଇଏ ଗୋଟେ ପରମ୍ପରା। ଏବେ ଝିଅଙ୍କ ସଂଖ୍ୟା କମିଗଲାଣି କି?
ପୁରା କମିଗଲାଣି ଝିଅ ସଂଖ୍ୟା, ଆଉ ଝିଅ ନାହାନ୍ତି। ତ ଅନ୍ୟ ପୁଅମାନେ ସବୁ ଅନ୍ୟ ଜାତିରୁ ନେଇ ଯାଉଛନ୍ତି, ଝିଅମାନେ ବି ଯାହା ଅଛନ୍ତି ସବୁ ଅନ୍ୟ ଜାତିକି ପଳଉଛନ୍ତି। ସେ ସବୁ ରହିଛନ୍ତି ତ ସବୁ ମନ ମନେ ରାଜି ହଉଛନ୍ତି, ଆଉ କ'ଣ କହିବୁ?
ଝିଅଙ୍କ ସଂଖ୍ୟା ପୁଅଙ୍କ ତୁଳନା କ'ଣ?
ପୁଅ ତଳେ ତ ଝିଅ ସଂଖ୍ୟା ଯେ ଝିଅ ତ କମିଗଲେଣି, ଆଉ କ'ଣ କରିବା?
ନିଶ୍ଚିତ ଝିଅଙ୍କ ସଂଖ୍ୟା ମଧ୍ୟ କମିଗଲାଣି ଏବଂ ଆଜି ବି ସେଇ ନେତପିଲା ପରମ୍ପରା ଆଜି ବି ବଳବତ୍ତର ରହିଛି। ସେ ଦୃଶ୍ୟ ଦେଖିବାକୁ ମିଳୁଛି। ବୃନ୍ଦାବତୀଙ୍କ ନିକଟରେ ନେତ ପିଲାମାନେ ବେଶ ସୁବର୍ଣ୍ଣରେ ଆଭୂଷଣରେ ବିଭୂଷିତ ହୋଇ ସେମାନେ ଠିକ୍ ମାର୍କଣ୍ଡେୟ ପୁଷ୍କରିଣୀରେ ଯେଉଁ ମାର୍କଣ୍ଡେୟ ମହାଦେବଦେବ ମହାଦେବ ରହିଛନ୍ତି, ମାର୍କଣ୍ଡେୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଦର୍ଶନ କରି ବୃନ୍ଦାବତୀଙ୍କ ନିକଟରେ ବଳି ପୂଜା ଆଦି କରିଛନ୍ତି। ଏବଂ ଇଏ 3 ଦିନ ଧରିକି ଚାଲିବ ଏବଂ ଏ ପୂଜା ପୂର୍ବ 21 ଦିନରୁ ହିଁ ଏ ପୂଜା ଅର୍ଚ୍ଚନା ତାଙ୍କ ଘରେ ଆରମ୍ଭ କରାଯାଇଥିଲା ଏବଂ ଏ 3 ଦିନ ଧରି ଏଠି ଉଦଯାପନ ଉତ୍ସବ ଏବଂ ଶେଷରେ ମଧ୍ୟ ନାହାଭସା ଯେଉଁ ଉତ୍ସବ ଏଇଠାରେ ହିଁ ସେମାନେ ପାଳନ କରିଥାନ୍ତି। ତେଣୁ ଇଏ ହେଉଛି ନେତପିଲା ପରମ୍ପରା, ଇଏ ହେଉଛି ସେବାୟତ କୂଳର ପରମ୍ପରା, ଇଏ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଆଉ ଚେତନା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।